ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆପଣ ସମସ୍ତଙ୍କୁ ବି ମୋର ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ମୁଁ ଆଣିଛି, ଦାନ୍ତ ସମସ୍ୟା ଆଜିକାଲି ସମସ୍ତଙ୍କର ଦେଖାଦେଉଛି। ମୁଁ ଦାନ୍ତ ପାଇଁ ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାକି ଆପଣ ଯଦି ସେମିତି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଦାନ୍ତ ପୁରା ହ୍ୱାଇଟ୍ ହେଇଯିବ। ଯଦି ହଳଦିଆ ହେଇଯାଇଥାଏ, ସବୁ ଜିନିଷ ଆପଣଙ୍କର ରୋଷେଇ ଘରୁ ହିଁ ଆପଣ ପାଇପାରିବେ, ବିଲକୁଲ ବି ମିଳିବା କଷ୍ଟ ନାହିଁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖେଇବି, ଆପଣଙ୍କର ଦାନ୍ତ ଯଦି ହଳଦିଆ ପଡ଼ିଯାଇଥାଏ, ଆପଣଙ୍କ ଦାନ୍ତ କେମିତି ଆପଣ ସଫା କରିବେ, ପୁରା ହ୍ୱାଇଟ୍ ହେଇଯିବ ଦାନ୍ତ। ଆପଣ ଘରୋଇ ଜିନିଷ ବ୍ୟବହାର କରିବେ, କିଛି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଦାନ୍ତ ବହୁତ ବଢ଼ିଆ ସେ ସଫା ହେଇଯିବ। ଏଠି ମୁଁ ନେଇଛି ରସୁଣ 4 କୋଳା। ଆକୁ ଫାଷ୍ଟ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ରସୁଣର ଚୋପାଟିକୁ ମୁଁ ଭଲ ଭାବରେ ଛଡ଼େଇ ନେଉଛି। ଆଜିକାଲି ତ ଦାନ୍ତ ସମସ୍ୟା ସମସ୍ତଙ୍କର ଦେଖାଯାଉଛି। ଦାନ୍ତ ବିନ୍ଧିବା, ପୋକ ଖାଇବା, ଦାନ୍ତ ଭାଙ୍ଗିଯିବା, ଦାନ୍ତ ହଳଦିଆ ପଡ଼ିବା। ତେଣୁକରି ଦାନ୍ତ ଆପଣ କେମିତି ଭଲ ରଖିବେ? ବହୁତ କମ୍ ବୟସରୁ ଦାନ୍ତ ନଷ୍ଟ ହେଇଗଲେ ବି ଚଳିବା କଷ୍ଟ, ଆପଣଙ୍କୁ ଖାଇବା କଷ୍ଟ। ଦାନ୍ତ ଆପଣଙ୍କର ହ୍ୱାଇଟ୍ ଯଦି ନ ଦିଶିକି ହଳଦିଆ ଦେଖାହେଲା, ସଫା ନହେଲା, ତାହେଲେ ଦାନ୍ତ ବହୁତ ଅସୁନ୍ଦର ବି ଦେଖାଯାଏ। ତେଣୁକରି ଆପଣ ଏମିତି ଘରୋଇ ଜିନିଷ, ବହୁତ ଜିନିଷ ଅଛି, ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଦାନ୍ତ ବହୁତ ଚକାଚକ ରହିବ, ବିଲକୁଲ ବି ହଳଦିଆ ପଡ଼ିବନି। ମୁଁ ଆପଣଙ୍କୁ ଦେଖାଉଛି ସେ ଟ୍ରିକ୍ଟି। ଏଠି ମୁଁ ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି। ଆପଣ ଯଦି ଗୋଟେ ଦିନ ପାଇଁ ବ୍ୟବହାର କରିବା ପାଇଁ କରିବେ, ତାହେଲେ 2 କୋଳା ରସୁଣ ହିଁ ଯଥେଷ୍ଟ, 4 କୋଳା ରସୁଣ ଦରକାର ନାହିଁ। ମୁଁ ଏଠି ଆପଣଙ୍କୁ 4 କୋଳା ରସୁଣ ଦେଖାଉଛି। ରସୁଣକୁ ଫାଷ୍ଟ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବେ। ଦେଖନ୍ତୁ, ରସୁଣକୁ ଏଠି ମୁଁ ଚିକଣ ଭାବରେ ଭଲକି ପେଷ୍ଟ କରିନେଇଛି। ରସୁଣଟାକୁ ଟିକେ ଭଲ ଭାବରେ ପେଷ୍ଟ କରିନେବେ, ବିଲକୁଲ ଖଦଡ଼ା ରଖିବେନି, କାହିଁକିନା ଖଦଡ଼ା ରଖିଲେ ଆପଣଙ୍କର ବ୍ରସ୍ରେ ଲାଗିକି ଦାନ୍ତରେ ସେମିତି ଭଲସେ ଘଷି ହେବନି। ସେଥିପାଇଁ ତାକୁ ଭଲ ଭାବରେ ଆପଣ କ'ଣ କରିବେ ନା ପେଷ୍ଟ କରିନେବେ। ଏଇଟା ତ ଗ୍ରାଇଣ୍ଡରରେ ହେବନି, ଆପଣ ଛୋଟ ହେମଦସ୍ତା ଯେଉଁ ବ୍ୟବହାର କରୁଛନ୍ତି ମସଲା ମସଲି ଯେକୌଣସି ଜିନିଷ ଛେଚାଛେଚି କରିବା ପାଇଁ, ସେଇ ଜିନିଷରେ ଆପଣ କୁଟଣାରେ ଭଲ ଭାବରେ ଛେଚି ନେବେ। ଚାଲନ୍ତୁ ଦେଖିବା ଏଥର ମୁଁ ଆଉ କ'ଣ କ'ଣ ଏଥିରେ ମିଶାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଚାମଚ, ହାଫ୍ ଚାମଚଠୁ ବି କମ୍ ନେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମର ବ୍ୟାକ୍ଟେରିଆ ଦାନ୍ତରେ ଯେଉଁ ଥାଏ, ବ୍ୟାକ୍ଟେରିଆକୁ ଦୂର କରିଥାଏ, ବହୁତ ସାହାଯ୍ୟ କରେ ବ୍ୟାକ୍ଟେରିଆ ଦୂର କରିବା ପାଇଁ। ଏଠି ମୁଁ ନେଉଛି ଗୋଟେ ଚୁଟକି ହେବ ଖାଇବା ସୋଡ଼ା। ବେଶୀ ଖାଇବା ସୋଡ଼ା ପକାଇବେନି, ଖାଇବା ସୋଡ଼ା ବେଶୀ ପକାଇଲେ ଭଲ ନାହିଁ। ଜଷ୍ଟ ଟିକିଏ ପକାଇବେ, ଗୋଟେ ଚୁଟକା, ଆପଣଙ୍କ ହାତରେ ଗୋଟେ ପିଞ୍ଚ ହେଲା ଭଳିଆ। ତାପରେ ଏଠି ମୁଁ ପକାଇ ନେବି 8ରୁ 10 ଟୋପା ଲେମ୍ବୁର ରସ। ଦେଖନ୍ତୁ, ମୁଁ ଏଠି ପକାଉଛି ଲେମ୍ବୁର ରସ। ହେଇଗଲା। ଗୋଟେ ଥର ଘଷିବା ପାଇଁ 8ରୁ 10 ଟୋପା ହିଁ ଯଥେଷ୍ଟ। ଏଠି ମୁଁ ନେଉଛି କୋଲଗେଟ୍ ପେଷ୍ଟ। ଅଲଗା ପେଷ୍ଟ ନେବେନି, କୋଲଗେଟ୍ ପେଷ୍ଟ ହିଁ ନେବେ। ଗୋଟେ ଥର ଆପଣ ଦାନ୍ତ ଘଷିଲା ଭଳି ପେଷ୍ଟ ନେବେ। ଏଥର ତାକୁ ଆମେ ହାତରେ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଉଛି ହାତରେ। ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି। ପାଣି ବିଲକୁଲ ବି ଦରକାର ହେବନି। ଆପଣ ଯଦି ବେଶୀ କରିକି ରଖିବେ, ତାହେଲେ ଆପଣ ରଖିପାରିବେ ଘୋଡ଼େଇକି ଆଉ ଗୋଟେ ଦିନ ପାଇଁ, କିନ୍ତୁ ଲଗାତାର ଘଷିବା ଦରକାର ନାହିଁ। ସପ୍ତାହକୁ 2 ଥର ଘଷିଲେ ହିଁ ଠିକ୍ ହେବ। ଏଥର ମୁଁ ଭଲସେ ମିଶାଇ ନେଇଛି। ଆପଣଙ୍କ ଲେମ୍ବୁ ପକାଇବା ଦ୍ୱାରା ଆପଣଙ୍କର ପାଟିର ଯେଉଁ ଦୁର୍ଗନ୍ଧ ଥାଏ, କଥା କହିଲେ ପାଟି ଜଣଙ୍କର ଗନ୍ଧ ହୁଏ, ସ୍ମେଲ୍ ହୁଏ, ସେଥିପାଇଁ ଆପଣ ଲେମ୍ବୁ ପକାଇବେ, ଦେଖିବେ ଆପଣଙ୍କ ପାଟି ବିଲକୁଲ ବି ସ୍ମେଲ୍ ହେବନି। ଏଇଭଳି ଭାବରେ ଆକୁ କରିକିନା ଆପଣ ସପ୍ତାହକୁ 2 ଥର ଆପଣ ବ୍ରସ୍ କରିବେ, ଦେଖିବେ ଆପଣଙ୍କର ଦାନ୍ତ ବିଲକୁଲ ବି ହଳଦିଆ ଦେଖାହେବନି, ପୁରା ଧଳା ଦେଖାଯିବ। ଚାଲନ୍ତୁ, ମୁଁ ଆପଣଙ୍କ ଦାନ୍ତ ଏବେ ଘଷିକି ଦେଖାଉଛି। ଏଥର ନେଇଯିବା ଆପଣ ଯେଉଁ ବ୍ରସ୍ରେ, ଟୁଥ୍ ବ୍ରସ୍ ଦାନ୍ତ ଘଷୁଛନ୍ତି, ସେ ବ୍ରସ୍ ନେଇଯିବେ। ସେ ବ୍ରସ୍ରେ ଏମିତି ଲଗେଇ ନେବେ। ଏଇଟା ଟିକେ ରସୁଣ ଯେହେତୁ ପଡ଼ିଛି, ଆପଣଙ୍କର ପାଟି ଟିକେ ଜଳେଇବ, କିନ୍ତୁ କିଛି ବେଶୀ କିଛି ଜଳେଇବନି। ଆପଣ ଧୋଇଦେଲା ପରେ ପାଟି ଠିକ୍ ହେଇଯିବ। ଛୋଟ ପିଲାଙ୍କୁ ଟିକେ ରାଗ ଲାଗିପାରେ। ବ୍ରସ୍ରେ ଭଲ ଭାବରେ ଲଗେଇ ନେବେ।
ଏଥର ମୁଁ ଆପଣଙ୍କୁ ଘଷିକିନା ଦେଖାଉଛି। ଦାନ୍ତ ଭଲ ଭାବରେ ଘଷି ନେବା। ଦାନ୍ତ ଏଥର ମୁଁ ଘଷି ସାରିଲିଣି। ମୁଁ 2 ମିନିଟ୍ ଦାନ୍ତ ଘଷିଲି, ବେଶୀ ସମୟ ଘଷିବା ଦରକାର ନାହିଁ। କିନ୍ତୁ ଛୋଟ ପିଲାଙ୍କୁ ଘଷେଇବେନି, କାରଣ ଛୋଟ ପିଲାଙ୍କୁ ଘଷିଲେ ରସୁଣଟା ରାଗ ଥାଏ, ଦାନ୍ତଟା ତାଙ୍କର ପାଟି ଜଳେଇବ। ବେଶୀ ରସୁଣ ନେବେନି ଆପଣ, ଗୋଟେ ଥର ଘଷିଲା ବେଳେ 2 କୋଲା ରସୁଣ ନେବେ। ଆଉ ପେଷ୍ଟ ଦେବେ, କୋଲଗେଟ୍ ଦେବେ। କୋଲଗେଟ୍ ଦେବା ଦ୍ୱାରା ଦାନ୍ତ ଭଲ ସଫା ହେବ। ହଳଦୀ ଗୁଣ୍ଡ ଦେବେ, 2 କୋଳା ରସୁଣ ଦେବେ, ଆଉ ଟିକିଏ ଖାଇବା ସୋଡ଼ା, ବେଶୀ ନାହିଁ, ଜଷ୍ଟ ଟିକେ। ଆଉ ଲେମ୍ବୁ, ଆପଣଙ୍କର ପାଟିରୁ ଦୁର୍ଗନ୍ଧ ଦୂର କରିବା ପାଇଁ ଲେମ୍ବୁ 8-10 ଟୋପା ପକାଇବେ। ଦେଖିବେ, ମୁଁ ସାଙ୍ଗେ ସାଙ୍ଗେ ଘଷିବା ପରେ ମୁଁ ନିଜେ ଫରକ ଜାଣିପାରୁଛି। ଦେଖନ୍ତୁ, ମୋ ଦାନ୍ତ ବିଲକୁଲ ବି ହଳଦିଆ ଦେଖାଯାଉନି। ଆପଣ ନିଜେ ଘଷିଲେ ହିଁ ଜାଣିପାରିବେ ଫରକଟା, ଆପଣଙ୍କ ଦାନ୍ତ କେତେ ସୁନ୍ଦର ଆଉ ଧଳା ଦିଶିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।